ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ସମୟ 8ଟା ବାଜିଲା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କାମ ସାଇଟ୍ ଉପରେ। ଆଜି ଆମେ କ'ଣ କାମ କରିବା, ଆପଣମାନଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କ୍ଲିୟର୍ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ, ତ ଆମର କାଲି ତ ରନର୍ ମାରିବା କମ୍ପ୍ଲିଟ୍ ହେଇଯାଇଥିଲା। ଆଜି ଆମର ପଟା ବିଛେଇବା, ଆହୁରି ଅନ୍ୟାନ୍ୟ କିଛି କାମ ବାକି ଅଛି। ପଟା ବିଛେଇବା, ଜରି ମାରିବା, ତାପରେ ରଡ଼୍ ବାଇଣ୍ଡିଂ କରିବା। ପଟା ବିଛେଇବା କେଉଁ ଭଳିଆ ପ୍ରୋସେସ୍ରେ ବିଛେଇବା। ଏପଟ ସାଇଡ଼୍ ଦେଖନ୍ତୁ, ଆମର ବିଛେଇବା ସରିଲାଣି ପଟା। ତ ଏଇଠୁ ଆମର ଷ୍ଟାର୍ଟ ହେଇଛି, ମାନେ ଗୋଟେ ସାଇଡ଼୍ରୁ ବିଛେଇବା ଏଇଭଳିଆ, ମାନେ ଏଇଭଳିଆ ବିଛେଇ ବିଛେଇକା ଗୋଟେ ରୁମ୍କୁ ପୁରା କମ୍ପ୍ଲିଟ୍ କରିବା, ରୁମ୍ଟାକୁ ପୁରା କମ୍ପ୍ଲିଟ୍ କରିବା। ହେଲା, କେଉଁ ଭଳିଆ ପ୍ରୋସେସ୍ରେ ଆମେ ପଟା ପକେଇବା, ତାର ଜଏଣ୍ଟ କେଉଁଠି ରଖିବା, ସବୁକିଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ଗୋଟେ ସାଇଡ଼୍ରୁ ତ ପଟା ବିଛେଇବା ନିହାତି। ସେମିତି ତ ମାନେ କ'ଣ ସବୁ ପୁରା ଏକାବେଳେ ସବୁ ପଟା ବିଛେଇ ହେବନି, ଗୋଟେ ସାଇଡ଼୍ରୁ ଆମେ ବିଛେଇ ବିଛେଇ ଯିବା। ଏ କାନ୍ଥ ପାଖରୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଗୋଟେ ଲମ୍ବା ପଟା ପୁରା ମାରିଦିଆହେଇଛି। ମାନେ କ'ଣ ପାଇଁ ସେଟା ରନର୍ ଯେଉଁ ଷ୍ଟେ ହେଲା, ଷ୍ଟେ ପାଇଁ ଦେଇଦିଆହେଇଛି। ତାପରେ ଦେଖନ୍ତୁ, ଗୋଟେ ଛୋଟ ପଟା ପଡ଼ିଛି, ଗୋଟେ ଲମ୍ବା ପଡ଼ିଛି, ଗୋଟେ ଛୋଟ ପଡ଼ିଛି, ଗୋଟେ ଲମ୍ବା। ଦେଖନ୍ତୁ, ପ୍ରତ୍ୟେକ ସେମିତି ପ୍ରତ୍ୟେକ ପଟାରେ ଆମେ ଗୋଟେ ଲମ୍ବା ପଟା, ଗୋଟେ ଛୋଟ ପଟା, ଗୋଟେ ଲମ୍ବା, ଗୋଟେ ଛୋଟ। ଦେଖନ୍ତୁ, ଦେଖିପାରିଲେ? ଯଦି ଆମେ ଫୁଲ୍ ଲମ୍ବା ପକାଇଦେବା, ମାନେ ଏମିତି ଗୋଟେ ମାପରେ ପୁରା ପକାଇଦେବା, ଗୋଟେ ଜଏଣ୍ଟ ଗୋଟେ ସାଇଡ଼୍ରେ ରଖିଦେବା, ଠିକ୍ ହେବ କି? ସେଟା ହେବନି। ଚାପସ ମାରିବା ପାଇଁ, ମାନେ ଚାପସ ମାରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ଆମର ଗୋଟେ ଛୋଟିଆ ପଡ଼ିଛି, ଗୋଟେ ଲମ୍ବା ପଡ଼ିଛି। ଦେଖନ୍ତୁ, ଏଇ ଯେଉଁ ଲମ୍ବା ପଟାଟା ପଡ଼ିଛି, ତ ଛୋଟିଆ ପଟା ଗୋଟେ ଯେଉଁ ଫାଷ୍ଟ ପଡ଼ିଲା, ତାପରେ ଲମ୍ବା ପଡ଼ିଲା, ତାପରେ ପୁଣି ଛୋଟିଆ ପଡ଼ିଲା। ଯେଉଁ ଲମ୍ବା ପଟା ସିଧାରେ ପଳେଇଲା, ଦୁଇ ସାଇଡ଼୍ରେ ଦୁଇଟା ଛୋଟିଆ ପଟା ଯେଉଁ ପଡ଼ିଲା, ଗୋଟେ ଜଏଣ୍ଟ ଦେଖନ୍ତୁ ଗୋଟେ ସାଇଡ଼୍ରେ ରହିଲା ପୁରା, ମାନେ ଗୋଟେ ସିଧାରେ ରହିଲା। ୟା ପରେ ଯେତେବେଳେ ଆମେ ଚାପସ ଲଗେଇବା, ଯେଉଁ ସିଧା ପଟା ଯାଇଛି ତା ଦେହରେ ଗୋଟେ କଣ୍ଟା ରହିବ, ଏପଟ ସାଇଡ଼୍ରେ ଗୋଟେ କଣ୍ଟା ମରା ହେବ, ସେପଟ ସାଇଡ଼୍ରେ ସେଇଭଳିଆ କଣ୍ଟା ମରା ହେବ। ଦେଲେ ଏଇ ଦୁଇଟା ପଟାକୁ ସିଏ ପୁରା ଷ୍ଟେ କରିକି ରଖିବ। ଏଇଭଳିଆ ପ୍ରୋସେସ୍ରେ ଆମର ପଟା ପଡ଼ିଛି, ଲମ୍ବା ଗୋଟେ, ଛୋଟିଆ ଗୋଟେ। ଦେଖନ୍ତୁ, ପୁରା ପୁରା ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ଏଇ ପଟାକୁ ଆମେ ବର୍ତ୍ତମାନ କଣ୍ଟା ମାରିଦେବା, ପୁରା ପୁରା କଣ୍ଟା ମାରିକି କମ୍ପ୍ଲିଟ୍ କରିଦେବା। ତାପରେ ପୁଣି ଆମେ ଏଇଠୁ ଜଏଣ୍ଟ କରିବା। ଯେଉଁଠି ଛୋଟିଆ ପଟା ପଡ଼ିଛି, ସେଇଠୁ ପୁଣି ଆମେ ଲମ୍ବା ପକାଇବା। ପୁଣି ଯେଉଁଠି ଲମ୍ବା ପଡ଼ିଛି, ସେଠୁ ଆମେ ଛୋଟିଆ ପକାଇବା। ସେଇଠୁ ଆମେ କନେକ୍ସନ୍ କରିକି ପୁରା ସେତ ପର୍ଯ୍ୟନ୍ତ, ପୁରା ଆର ସାଇଡ଼୍ ଯେଉଁ ଅଛି ସେତ ପର୍ଯ୍ୟନ୍ତ ପଳାଇବା। ଦେଲେ ଆମର ପୁରା ପଟା ବିଛିବା କମ୍ପ୍ଲିଟ୍ ହେବ। ତ ଚାଲନ୍ତୁ, ଏବେ ଆମେ ଏଇଟାକୁ କଣ୍ଟା ମାରିକି କମ୍ପ୍ଲିଟ୍ କରିବା। ତାପରେ ଆମେ ଯେଉଁ ଜଏଣ୍ଟରୁ ସେପଟ ସାଇଡ଼କୁ ଯେଉଁ ପଟା ବିଛେଇବା, ସେଟା କେଉଁ ଭଳିଆ ପ୍ରୋସେସ୍ରେ ବିଛେଇବା, କେଉଁ ଭଳିଆ ବିଛେଇଲେ ପରଫେକ୍ଟ ହେବ, ସବୁକିଛି ଆପଣମାନେ ଦେଖିବେ। ହେଲା, ଦେଲେ ଆପଣମାନେ ଯେଉଁଠି ୟା ପର ଷ୍ଟେପ୍ର କାମ କରିବେ, ଆପଣଙ୍କୁ ପୁରା ଇଜି ହେଇଯିବ। ଆପଣ ଆଉ ମାପ କିଛି ଦରକାର ନାହିଁ ଆପଣମାନଙ୍କୁ। ଫଟାଫଟ ପଟା ବିଛେଇବେ, କାମ କରିବେ। ଦେଖନ୍ତୁ, ଚାଲନ୍ତୁ ତାହେଲେ ବର୍ତ୍ତମାନ ଏଟାକୁ କଣ୍ଟା ମାରି କମ୍ପ୍ଲିଟ୍ କରିବା। ତ ସେପଟେ ଆହୁରି ବହୁତ ବାକି ରହିଲାଣି, ତାକୁ ପୁରା ଫିନିଶ୍ କରିବା। ଏଇଭଳିଆ ପୁରା କମ୍ପ୍ଲିଟ୍ ପଟା ବିଛେଇ ଦେବା। ତାପରେ ଆମେ ତାପରେ ପରେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ କରୁଛୁ, କ'ଣ ନାହିଁ, ସବୁ କିଛି ତ ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ବି କାମ କଣ୍ଟିନ୍ୟୁ କରୁଛୁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ଆମର ସଂଟରିଙ୍ଗ ଚାଲିଥିଲା। ବର୍ତ୍ତମାନ ଅଲରେଡ଼ି ଫିନିଶ୍ ହେଇଯାଇଛି। ଦେଖିପାରୁଥିବେ, ଦେଖନ୍ତୁ, ଫିନିଶ୍ ହେଇଯାଇଛି। ଦେଖନ୍ତୁ, ପୁରା ଟୋଟାଲ୍ ଆମର ସଂଟରିଙ୍ଗ ଶେଷ। ଏଇପଟୁ ଆମର ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, କେବଳ ସରିଛି ସଂଟରିଙ୍ଗ ଆଜି ଦାସ ପାଇଁ। ଦାସ, କହିଦେ ଟିକେ।
ମୋ ପାଇଁ ସରିଯାଇଛି। ବର୍ତ୍ତମାନ ଏଇ ଗ୍ୟାପ୍ସ ଗା ଯେଉଁ ଅଛି, ଏଗା ଆମେ କାର୍ଟୁନ ମାରୁଛେ, ମାନେ ଗ୍ୟାପ୍ସ ଗା ଇଏ ହେଇଯିବ, ତାପରେ ଜରି ମେଲିବା। ଜରି ମେଲିନା ଆଉ ରସ ଗା ଯିବନି, ସେଥିପାଇଁ ଜରି ମେଲା।
ଦେଖିପାରିଲେ ସେ କ'ଣ କହିଲା? ବର୍ତ୍ତମାନ ଆମର ସଂଟରିଙ୍ଗ ସରିଯାଇଛି। ସେପଟେ ଆମର ମୁନା ଭାଇ କାଟୁଛନ୍ତି ପଟା, ମାନେ ଆମର କାନ୍ଥରୁ ଯେଉଁ ପଟା ଏକ୍ସଟ୍ରା ହେଇଯାଇଛି, ତ ସେଇଟା କାଟୁଛନ୍ତି। ବର୍ତ୍ତମାନ ଦାସକୁ ଦେଖିପାରୁଥିବେ, ସିଏ କାର୍ଟୁନ୍ ମାରୁଛି। ଏ ଯେଉଁ କାର୍ଟୁନ୍ ମାରୁଛି, ସେ କହିଲେ ଆପଣମାନେ ତ ଜାଣିପାରିଲେ। ଯେଉଁ ଗ୍ୟାପ୍ ଅଛି ଦେଖନ୍ତୁ, ଏଠି ଗୋଟେ ଗ୍ୟାପ୍ ଅଛି, ମାନେ ବଡ଼ ଗ୍ୟାପ୍ ଅଛି। ଏପଟ ସାଇଡ଼୍ରେ ଗୋଟେ ଗ୍ୟାପ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ଏଠି ଗୋଟେ ଗ୍ୟାପ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ବହୁତ ଜାଗା ଗ୍ୟାପ୍ ଅଛି, ବହୁତ ଜାଗା ଗ୍ୟାପ୍ ଅଛି। ଦେଖନ୍ତୁ, ହାଲକା ହାଲକା ଗ୍ୟାପ୍ ଏପଟ ବି ଅଛି, ଏପଟେ ବି ଅଛି। ଯେଉଁଠି ଗ୍ୟାପ୍ ନାହିଁ, ତାକୁ ଆମେ କାର୍ଟୁନ୍ ମାରିବା ଦରକାର ନାହିଁ। ଯେଉଁଠି ଏଇଭଳିଆ ଦେଖିପାରୁଛନ୍ତି, ପଟା ଜଏଣ୍ଟ ଯଦି ଏଇଭଳିଆ ଥିବ, ଟିକେ ଫାଙ୍କା ଥିବ କି ଏଇଭଳିଆ ଦେଖ, ଏଇଠି ଯେଉଁ ଭଳିଆ ଅଛି ସେଇଭଳିଆ ଯଦି ଥିବ, ତାହେଲେ ସେଇଭଳିଆ ଜାଗାରେ ଆମେ କାର୍ଟୁନ୍ ମାରିବା। କାହିଁକି କାର୍ଟୁନ୍ ମାରିବା, ତା ସହିତ କହିଲା, ତ ପୁଣି ଥରେ କହିଦେଉଛି। କାର୍ଟୁନ୍ ନ ମାରିଲେ ଯେଉଁ ଛାତର ମସଲା ପଡ଼ିବ, ଆପଣମାନେ ଜାଣିଛନ୍ତି। ଧରି ନିଅନ୍ତୁ ସପୋଜ୍ ଏଇ ଗ୍ୟାପ୍ଟା ଯଦି ଆମେ କାର୍ଟୁନ୍ ନ ମାରିବା, ତାହେଲେ କ'ଣ ହେବ? ଯେଉଁ ମସଲା ପଡ଼ିବ, ମସଲା ପଡ଼ିଲେ ଏଇ ଯେଉଁ ଗ୍ୟାପ୍ ଅଛି, ଗ୍ୟାପ୍ ସିଧାରେ ମସଲା ଜରି ସହ ତଳକୁ ଝୁଲିଯିବ, ବୁଝିପାରିଲେ? ଦେଲେ ପଟା ଖୋଲିଲା ପରେ ସେ ଗୋଟେ ଶିର ହେଇଯିବ ତଳକୁ, ସିଏ ପୁଣି ପ୍ଲାଷ୍ଟର ବେଳକୁ ଭାଙ୍ଗିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ କାର୍ଟୁନ୍ ମାରିକି ତାକୁ ପୁରା ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିସାରିଲା ପରେ ପୁଣି ତାପରେ ଜରି ମାରିବା। ଜରି ମାରିବା ତ ରିଜନ୍ ଆପଣମାନେ ଜାଣିଛନ୍ତି। ଜରି ମାରିଲେ ଆଉ ପଟା ଉପରେ ଆମର ମସଲା ରହିବନି।
କି ଆପଣମାନଙ୍କର ଯେଉଁ ମସଲା ଢାଳା ହେବ, ତା'ର ଲସ୍ ତଳକୁ ଯିବନି, ସିଏ ପୁରା ଲସ୍ ଜରି ଉପରେ ରହିବ ଆଉ ପ୍ଲେନ୍ ହେବ ପୁରା ତଳଟା। ଠିକ୍ ଅଛି। ତାପରେ ଆମେ ଯେତେବେଳେ ଛାତ ସିଲିଂ କରିବା, ସେତେବେଳେ ଆମେ ଚିପିଂ କରି ସିଲିଂ କରିବା। ତ ସେଇଥିପାଇଁ ଜରି ମାରା ହେଉଛି। ତ ବର୍ତ୍ତମାନ ଆମର କାର୍ଟୁନ୍ ମାରା ସାରିବା, ତାପରେ ଜରି ମାରିବା, ତାପରେ ଆମର ୱାଲବିମ୍ ପଟା ବାକି ଅଛି। ଦେଖନ୍ତୁ, ଏପଟ ସାଇଡ଼୍ ୱାଲବିମ୍ ପଟା, ସେପଟ ସାଇଡ଼୍ ୱାଲବିମ୍ ପଟା ବାକି ଅଛି, ଏପଟ ସାଇଡ଼୍ ବି ଆମର ବାହାରେ ବାହାରେ ୱାଲବିମ୍ ପଟା ବାକି ଅଛି। ମାନେ ଆମର କାନିସ ହେବନି, ଏଇଟା ପ୍ଲେନ୍ ପୁରା ୱାଲବିମ୍ ହେଇଯିବ ହେଲା। ମାନେ ତିନି ସାଇଡ଼୍ ଆମର ବାକି ଅଛି ୱାଲବିମ୍ ମାରିବା ପାଇଁ। ୱାଲବିମ୍ ପଟା ବି ଫିଟିଂ ହେବ ହେଲା, ତାପରେ ରଡ଼୍ ବାଇଣ୍ଡିଂ ହେବ। ସବୁ ଆପଣମାନେ ଦେଖିବେ, ୱାଲବିମ୍ ପଟା ବି କ'ଣ ଭଳିଆ ପ୍ରୋସେସ୍ରେ ଫିଟିଂ କରିବା, ସବୁକିଛି ତ ଦେଖିବେ ଆପଣମାନେ। ଚାଲନ୍ତୁ, ବର୍ତ୍ତମାନ ଆମେ କାର୍ଟୁନ୍ ମାରିବା, ଜରି ମାରିକି ପୁରା କମ୍ପ୍ଲିଟ୍ କରିବା। ତାପରେ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ସବୁକିଛି ଆମ ଦାସବାବୁ କହିବେ। ଦାସବାବୁ, କୁହନ୍ତୁ, କ'ଣ କହିବାର ଇଚ୍ଛା ଆପଣମାନଙ୍କର?
ଆମେ କରିବା ସେଟା ଦେଖିବେ ଆଉ।
କ'ଣ କରିବ ୟା?
କାଲିକି ଦେଖିବେ।
କାଲିକି? ଆଜି ଆଉ କିଛି ନାହିଁ, ସରିଗଲା ଆଜିକା ପାଇଁ।
ଜରି ମାରାଟା ଦେଖିବେ, କେମିତିଆ ପ୍ରୋସେସ୍ର ଆମେ ମାରୁଛେ।
କେମିତି ମାରୁଛ, କେଉଁଠୁ କେଉଁଠିକି ମାରୁଛ।
କୋଉଠୁ କୋଉଠିକି ମାରୁଛେ, କେମିତିକା ମାରୁଛେ, ସେଇଟା ଦେଖିବେ ଆଉ।
ଠିକ୍ ଅଛି। କାର୍ଟୁନ୍ ଯେଉଁ ମାରୁଛୁ, କାର୍ଟୁନ୍ ମାରା ଟିକେ କହିଦେ। କହିଲୁ ତ?
କହିନି ପରା।
ଏଇଠି ମାରିଲୁ ଦେଖି, କେତେ ଗ୍ୟାପ୍ ନିହାତି ଥିବା ଦରକାର, ସେଇଠି ଆମେ ମାରିବା।
ଏତିକି ଗ୍ୟାପ୍ସ ରହିବା ଗୋଟେ ଆଙ୍ଗୁଳି।
ସେତିକି ଗ୍ୟାପ୍ ରହିବ ନିହାତି।
ଆଙ୍ଗୁଳି ଯଦି କମ୍ ଥିବ, ମାରିବା ଦରକାର ନାହିଁ।
ଆଙ୍ଗୁଳି ଯଦି ଥିବ, ତାହେଲେ ମାରିବା ଦରକାର।
ମାରିବା ଦରକାର।
ଠିକ୍ ଅଛି, ଚାଲ ତାହେଲେ। ସେ ବର୍ତ୍ତମାନ ତ କାର୍ଟୁନ୍ ମାରିଛି, ତାପରେ ତ ଜରି ମାରିବ। କେଉଁଭଳିଆ ପ୍ରୋସେସ୍ରେ ଆପଣମାନେ କହିଲେ, କେମିତିକା ପ୍ରୋସେସ୍ରେ ମାରିବ ସିଏ କହିବ ନିହାତି। ଠିକ୍ ଅଛି, ଚାଲନ୍ତୁ ତାହେଲେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବି କାମ ପୁରା କଣ୍ଟିନ୍ୟୁ କରୁଛୁ। କାର୍ଟୁନ୍ ମାରା ସାରିବା, ତାପରେ ଆମେ ଜରି ମାରିବା। ଠିକ୍ ଅଛି, ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ, ଆମର କାର୍ଟୁନ୍ ମାରା ଶେଷ ଆଉ ଜରି ମାରା ବି କମ୍ପ୍ଲିଟ୍। ଦେଖନ୍ତୁ, ପୁରା କମ୍ପ୍ଲିଟ୍। ଆଉ ଜରି ମାରା ବିଷୟରେ ବର୍ତ୍ତମାନ ଟିକେ ଦାସବାବୁ ଲାଷ୍ଟ ଏଣ୍ଡିଙ୍ଗ କରିବେ। ଦାସବାବୁ, ଆପଣ ଯେଉଁ ଜରି ମାରିଲେ, ଜରି ମାରିକି ଆପଣଙ୍କୁ କେମିତି ଲାଗିଲା?
ଜରି ମାରିଲାକୁ ବହୁତ ବଢ଼ିଆ ଲାଗୁଛି। ଆଉ କେମିତିକା ହେଇଛି ଦେଖନ୍ତୁ, ପୁରା ଚକାଚକ ହେଇଛି।
ପୁରା ଚକାଚକ ହେଇଛି। ଆଉ ଜରି ମାରିବାର ରିଜିନ୍ଟା ଟିକେ କହିଦେ, କେମିତି ମାରିବେ?
କେମିତିକା ମାରିବେ? ମାପ ଆଗେ କରିବେ, ତାପରେ ସେଇ ହିସାବରେ କାଟିଦେବେ, ଆଣିକି ମେଲିବେ, ଖାଞ୍ଚିକି ମାରିବେ।
ମାନେ ଫାଷ୍ଟ ଗୋଟେ କଡ଼ରେ ଆଗେ ମାରିଦେବେ।
ମାରିଦେବେ।
ତାପରେ ପୁଣି
ମାରିଦେଇକି ତାପରେ ସାଇଡ଼ରେ ମାରିବେ।
ତାକୁ ଭଲସେ ପୁରା ଖାଞ୍ଚିକି ମାରିବେ ଆଉ।
ଖାଞ୍ଚିକି ମାରିବେ। ଦେଖୁଥିବେ ମୁଁ କେରକ ମାରୁଛି, ଏରକ ଖାଞ୍ଚିକି ମାରିବେ, ଠିକ ଅଛି।
ଏର ଖାଞ୍ଚିକି ମାରିଲେ ରିଜିନ୍ କ'ଣ?
ପ୍ଲେନ୍ ହବ।
ମାନେ ଆଉ ଜରିଟା ମୁଡ଼ିବନି ଆଉ।
ମୁଡ଼ିବନି। ଦେଖୁଥିବେ ପାରୁଥିବେ କେରକ ହେଇଛି, ପୁରା ଚକାଚକ।
ପୁରା ଚକାଚକ। ଆଉ ତା ଭିତରେ ଆଉ ଜରି ମୁଡ଼ିବାର ନାହିଁ ଆଉ।
ମୁଡ଼ିବାର ନାହିଁ, ପୁରା ଚକାଚକ ହେଇଯିବ।
ହଉ, ଠିକ୍ ଅଛି। ଏଇଟା ଆଉ ଟିକେ ଲାଗିବ ନା? ଠିକ୍ ଅଛି। ତ ଏବେ ତ ଆପଣମାନେ ଦେଖିଲେ, ଆଉ କହିଦେ, ଲାଷ୍ଟର ଏଣ୍ଡିଙ୍ଗ କରିଦେ। ଆପଣମାନେ ତ ଦେଖିଲେ ସବୁ କିଛି। ତ ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା।
ଆପଣମାନେ ତ ଦେଖିଲେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ପୁଣି ଦେଖା ହେବ କାଲି।
ପୁଣି ଦେଖା ହେବ କାଲି ଠିକ୍ 8 ଘଟିକା ସମୟରେ।
ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା।
ନୂଆ ଭିଡ଼ିଓ ନେଇକି ଆସିବା, ଦେଖିବ କାଲି ରୋଡ଼ ବାନ୍ଧ ଦେଖିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।